ଲକ୍ଷ ସଂଖ୍ୟାରେ ଘଣ୍ଟି, ଲକ୍ଷ ଲକ୍ଷ ସଂଖ୍ୟାରେ ଘଣ୍ଟି, ଲାଲ ଲାଲ କପଡ଼ାରେ ଘଣ୍ଟିର। ପାଣି ଆସୁଛି ଦଳ। ଆମର ସମଲେଶ୍ୱରୀ ମନ୍ଦିରରୁ ଆମେ ଡାଇରେକ୍ଟ ଆସିକି ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରରେ। ଘଣ୍ଟେଶ୍ୱରର ଯେଉଁ ସେ ହଲା ବ୍ରିଜ୍ ଉପରେ ମୁଁ ସେପଟେ ଫେରିଲା ବେଳକୁ ସେପଟେ ଯିମି, ଏମାନଙ୍କୁ ଏପଟେ ଦେବ ଦିନେ ମୁଣ୍ଡ ଟିକେ ଘୁରଉଛି। ତ ଏଇଥିପାଇଁ ଆମେ ଏଇ ରୁଟ୍ର ଚାଲିଛେ, ଏଇ ରୁଟ୍ର। ଆମର ପାୱାର ପ୍ଲାଣ୍ଟଟା ପାଣି ସେପଟେ ଆସୁଛି, ଏଇ ଜାଗାରେ ପାଣି ଘୁରୁଛି, ସେଇ ଜାଗାରେ ଟର୍ବାଇନ୍ ଆମର ଘୁରା ହେଉଛି ତଳୁ, ତ ସେପଟେ ଯାଉଛି, ଇଲେକ୍ଟ୍ରିସିଟିଟା ପ୍ରଡ୍ୟୁସ୍ ହେଉଛି ସେଇ ଜାଗାରେ। ଆଉ ଏଇଟା ଗୋଟେ ଛୋଟିଆ ବ୍ରିଜ୍, ଏପଟେ ବି କାମ ଚାଲିଛି କନଷ୍ଟ୍ରକ୍ସନ୍। ଆଉ ଲୋକମାନେ ସବୁ ଏପଟେ ବ୍ରିଜ୍ ଦେଇ ଆସୁଛନ୍ତି। ଯିବା ଆସିବା ପାଇଁ ରାସ୍ତା ହେଇଛି। ସେପଟେ ଗୋଟେ ସ୍କୁଲ ଅଛି, ଏପଟେ ବି ଲୋକ ଆସୁଛନ୍ତି ଯାଉଛନ୍ତି। ଏଇଟା ଦଳ କଢ଼ା ମେସିନ୍, ଏଇଟା ଜେସିବି ଟାଇପ୍ର ଯେଉଁ ହେଇଛି, ଏଇଟା ଦଳ କଢ଼ା ମେସିନ୍ଟା, ବିରାଟ ବଡ଼ ମେସିନ୍ ଗୋଟେ। ସେଇପଟରୁ ପାଣି ଆସୁଛି ଦଳ, ଏଇଟା ସେଇ ତଳ ଦେଇ ପାଣି ବି ଯାଉଛି। ସେଠି ଆମେ ଯେଉଁ ଆଗରୁ ଆସୁଥିଲେ ସେଠି ବି ଯେଉଁ ପାଣି କିଛି ଯାଉଛି, ଆଉ ଚାରିଆଡ଼ୁ ଦେଇ ବହୁଛି। ଏଇଟା ତ ଦଳ କଢ଼ା ମେସିନ୍ଟା। ଆଉ ଟ୍ରକର ରହିଲା ଦଳ ଲୋଡ଼ ହେଲା ଦେଇକି ଏଇପଟେ ଦେଇ ଯିବ, ହେଇକି ଯିବ ଏପଟେ ଦେଇ ଦଳଟା ଗାଡ଼ିଟା ଯିବ। ଆଉ ସେପଟେ ଏଇ ଜାଗାରେ ହିଁ ସବୁ ଟ୍ରାନ୍ସଫର୍ମର ଲାଗିଛି, କରେଣ୍ଟ ଯେଉଁ ଯାଉଛି ସବୁ ସପ୍ଲାଏ କରାହେଉଛି ସବୁଆଡ଼କୁ ଏଇ ଜାଗାରୁ। ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଏବେ ହେଉଛନ୍ତି ସେ ଏକ୍ସପ୍ଲୋରର, ପ୍ରକୃତିର ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଗୋଟେ ସ୍ପେଶାଲିଟି ହେଉଛି ଏଇ ବ୍ରିଜ୍। ଯେଉଁ ଏଇ ଯେଉଁ ପାୱାର ପ୍ଲାଣ୍ଟଟା, ବୁଲା ପାୱାର ପ୍ଲାଣ୍ଟଟା ଯାଇଛି ସେପଟେ, ସେ ପାଣିଟା ଆସିକି ଯେଉଁ ସେଠି ବାଡ଼ଉଛି, ଏଇପଟେ ଯେଉଁ ପାଣିଟା ଯାଇଛି ନା, ଏଇଟା ପୁରା ଷ୍ଟିଲ୍ ବ୍ରିଜ୍ଟା। ଟିକେ ପାଣି ଫୁଲ୍ ହେଇଯିବ କିମ୍ବା ଏ ଲୋକ ଟିକେ ଅଧିକା ହେଇଗଲେ ଏ ବ୍ରିଜ୍ ଏମିତି ଏମିତି ହଲିବ, ଏମିତି ଏମିତି ହଲିବ। ପ୍ରଥମ ଥର ଆସିଲା ଆମକୁ ଡର ମାଡ଼ିଲା, ସେକେଣ୍ଡ ଟାଇମ୍ ଆମେ ଜାଣିଗଲେଣି ଯେ ଏଇଟା ଏମିତି ହଲୁଛି। ଆଉ ବହୁତ ଡର ଲାଗେ, ମାନେ ପୁରା ନଳିଆ ରଙ୍ଗ ରାସ୍ତା ଦେଖୁନ, ପୁରା ନଳିଆ ରଙ୍ଗ ରାସ୍ତାଟେ, ଜଣେ ହିଁ କ୍ରସ୍ କରିବ, ଆଉ ଜଣେ କ୍ରସ୍ କଲା ମାନେ ଧକ୍କା ନାଗିଯିବ, ମାନେ ଏତେ ପତଳା ରାସ୍ତାଟା। ଆଉ ଟିକେ ଟିକେ ହଲିଲା ମାନେ ଯାହା ଯେମାନଙ୍କୁ ଟିକେ ହାଇଟ୍ରୁ ଟିକେ ଡର ଲାଗେ, ସେମାନଙ୍କୁ ବହୁତ ଡର ଲାଗିବ। ଦେଖନ୍ତୁ ଯେ ଏଇଟା ହେଉଛି ଘଣ୍ଟେଶ୍ୱରୀ ମନ୍ଦିରଟା, ସେଇ ଜାଗାରେ ରହୁଛୁ। ତାପରେ ଯେଉଁ ଆମ ଏଇ ବ୍ରିଜ୍ ପଟେ ଯେଉଁ ଆମେ ଉଠିକି ଆସୁଛେ, ତ ଡର ଲାଗୁଛି ମୁଁ ଏ ବ୍ରିଜ୍ ଉପର ଦେଇ ଯାଇକି ଏ ପତଳା ରାସ୍ତାରେ ଯଦି ଯାଇପାରିବିନି, ଯଦି ତୁମକୁ ଡର ଲାଗୁଛି, ତୁମେ ସେଇପଟ ଦେଇ ଗୋଟେ ରାସ୍ତା ଅଛି, ଏଇ ରାସ୍ତା ପଟେ ଯାଇପାରିବ ଆରାମସେ ଯଦି ଡର ଲାଗୁଛି। ପାର୍କିଂ, ଯେ ଚାହିଁବ ଏଇଠି ଗାଡ଼ି ରଖିପାରିବ। ସେଇପଟେ ଆମେ ଆସିଲୁ। ଏପଟେ ମନ୍ଦିର ପାଇଁ ସାମାନ ନେବା ପାଇଁ ହେଲେ ସାମଗ୍ରୀ ଏଠି ଜାଗାରେ ମିଳିଯିବ। ଗଣପତି ବାପ୍ପା ମୋରିଆ। ଏଠି ଛାଇ ହେଉଛି ମାଙ୍କର ଘଣ୍ଟାଙ୍କର ନାଁରେ ତିଆରି ହେଇଛି ଘଣ୍ଟେଶ୍ୱରୀ। ଲକ୍ଷ ଲକ୍ଷ ସଂଖ୍ୟାରେ ଘଣ୍ଟା ଏଠି ଅଛି, ଆଉ ସେଠି ଅଛି ତଳେ, ତଳକୁ ଗଲେ ମୁଁ ଦେଖେଇବି। ଆଉ ବାକି ଏଠି ଅଛି ଘଣ୍ଟା, ଲୋକ ବଜାଉଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ଏଇ ହେଉଛି କଥା। ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ଘଣ୍ଟି, ଲକ୍ଷ ଲକ୍ଷ ସଂଖ୍ୟାରେ ଘଣ୍ଟି, ଲାଲ ଲାଲ କପଡ଼ାରେ ଏ ଯେଉଁ ଘଣ୍ଟିର ଦୃଶ୍ୟ, ଘଣ୍ଟା ଶବ୍ଦରେ ସବୁବେଳେ ଘଣ୍ଟାମୟ ହିଁ ରହୁଛି ମନ୍ଦିର। ପୁରା ଆସ୍ଥେଟିକ୍ ଫିଲିଂ ଆସିବ, ପୁରା ପୁରା ଐଶ୍ୱରିକ ଫିଲିଂ ଆସିବ ଏଠି। ଏଇ ଜାଗାଟା ହେଉଛି ଧୂପ ଷ୍ଟାଣ୍ଡ, ସବୁ ଧୂପ ଲଗାଉଛନ୍ତି। ଏ ହେଉଛି କଥା, ନଡ଼ିଆ ବାନ୍ଧିଛନ୍ତି ଲୋକମାନେ। ମାଙ୍କଡ଼ ଟିକେ କମ୍ ଅଛନ୍ତି ଏବେ। ମାଙ୍କଡ଼ ମୁଁ ଆସିଥିଲି ପୂର୍ବଥର, ବହୁତ ମାଙ୍କଡ଼ ଥିଲେ, ବହୁତ ମାଙ୍କଡ଼ ଥିଲେ। ଏତେ ମାଙ୍କଡ଼ ଥିଲେ କି ମୁଁ ବୁଲିକି ସରେଇ ପାରିଲିନି, ଏତେ ମାଙ୍କଡ଼ ଥିଲେ। ଏଇଟା ହେଉଛି ମନ୍ଦିର ଭିତରେ, ମନ୍ଦିର ଭିତରେ ପରେ ଆସିବା। ଚାଲ ଦେଖନ୍ତୁ ମନ୍ଦିର ସାଇଡ଼୍ରେ ଦେଖନ୍ତୁ ଲକ୍ଷ ଲକ୍ଷ ସଂଖ୍ୟାରେ ମାନେ ଖାଲି ବନ୍ଧା ହେଇଛି ଘଣ୍ଟି, ହଜାର ହଜାର ସଂଖ୍ୟାରେ ଘଣ୍ଟି। ଏଇ ଦେଖନ୍ତୁ କେତେ ମାତ୍ରା।
ଘଣ୍ଟେଶ୍ୱରୀ ତାଙ୍କ ନାଁ ହିଁ ଘଣ୍ଟାଙ୍କ ନାଁରେ ହେଇଛି। ତେଣୁ ଘଣ୍ଟା ଘଣ୍ଟା ମାନେ ଏଇଟା ଲୋକଙ୍କର ରାସ୍ତା ଗୋଟେ ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି, ଗୋଟେ ଘଣ୍ଟି ଆଣିକି ସମସ୍ତେ ବାନ୍ଧନ୍ତି, ତାଙ୍କର ମାନସିକ ପୂରଣ କରିବା ପାଇଁ ସମସ୍ତେ ଗୋଟେ ଗୋଟେ ଘଣ୍ଟି ବାନ୍ଧନ୍ତି। ତେଣୁ ପୁରା ଗଛଟା ଯେଉଁ ଏଇ ଯାଇଛି, ଗଛଟା ବି ବହୁତ ଛାଇ ଦେଉଛି। ସାଇଡ଼୍ର ମହାନଦୀ ଯାଇଛି, ଥଣ୍ଡା ପାଣିର ଯେଉଁ ଥଣ୍ଡା ପବନଟା ଆସିକି ବାଜୁଛି। ଆଉ ଏଇଟା ପୁରା ପୁରା କଭର ହେଇଛି। ଦେଖନ୍ତୁ, ଖରା ବି ଟିକେ ପଡ଼ୁନି, ସେଥିରେ ବହୁତ ଥଣ୍ଡା ଲାଗୁଛି ଏରିଆଟା। ଥରେ ଦେଖିଲୁ, କ'ଣ ଦେଖିଲୁ ଘଣ୍ଟେଶ୍ୱରର?
ଭଲ ଦେଖିଲି ମନ୍ଦିର, କୁକୁଡ଼ା, ମାଙ୍କଡ଼ ଏବଂ ଲୋକମାନଙ୍କର ପାଣି।
ପାୱାର ପ୍ଲାଣ୍ଟର କ'ଣ ଦେଖିଲୁ? ପାୱାର ପ୍ଲାଣ୍ଟ ମୁଣ୍ଡ ଘୁରେଇବ ବୋଲି ସେ ସାଇଡ଼୍ ସାଇଡ଼୍ରେ ପଳେଇଲା। ହଉ, ତାର ମୁଣ୍ଡ ଘୁରଉ ଯଦି, ଆଉ ସେଟା ବି ଟିକିଲି ଟିକିଲି ବାଡ଼ା ଦିଆହେଇଛି। ବାଡ଼ା ଟିକେ ବଡ଼ ଦିଆ ହେଇଥିଲେ ନହେଲେ ଯାଇପାରିଥାନ୍ତା ଆରାମସେ। ଯାହାକୁ ଡର ଲାଗୁଛି ସେ ସାଇଡ଼୍ ଦେଇ ଯାଇପାରିବ। କୁକୁଡ଼ା ମାନେ ଏଇଟା ସବୁ ମାନସିକ ପାଇଁ ଦିଆହେଇଛି। ଗଞ୍ଜା ଚାରିଆଡ଼େ ଗଞ୍ଜା, କୁକୁର ମାଙ୍କଡ଼ ଗୁଡ଼ା ପୂର୍ବ ଥର ପ୍ରବଳ ଥିଲେ, ଏଥର କାହିଁ ମୁଁ ପାଉନି, ବହୁତ ମାତ୍ରାରେ ଥିଲେ। ଏଇ ଦେଖ ଗଞ୍ଜା, ଏଠି 10ଟା ଖଣ୍ଡେ ଗଞ୍ଜା ଅଛନ୍ତି। ଯେତେବେଳେ କନଷ୍ଟ୍ରକ୍ସନ୍ ଚାଲିଥିଲା, ଏବେ ହେଇଗଲାଣି। କନଷ୍ଟ୍ରକ୍ସନ୍ ଚାଲିଛି। ଏଠି ବିଭିନ୍ନ ପ୍ରକାର ପୂଜା ପର୍ବାଣୀ, ସେଇ ମାନେ ଧର ହୋମ ଫୋମ ଅନ୍ୟାନ୍ୟ ଜିନିଷ ଏଇ କରାଯିବ ଉପରେ। ବାକି ଲୋକମାନେ ବସିଲେ ଏଠି ଫାଙ୍କା ଏରିଆଟା ଯେଉଁ ଅଛି, ଲୋକମାନେ ବସା ବସି କରିବେ। ବାକି ସାଇଡ଼ରେ ତ ମହାନଦୀ ଯାଇଛି, ପାଣି ଚାଲିଲେ ଏଠି ଲୋକ ବସିକି ଦେଖିପାରିବେ। ଏବେ ବି ଦେଖନ୍ତୁ କେତେ ମାତ୍ରାରେ ପାଣି ଚାଲିଛି, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖ ପାଣି ଚାଲିଛି କେମିତି। ଆଉ ଏଇଟା ଫୁଲ୍ ହେଇଯାଏ, ଆଉ ଯେତେବେଳେ ପୁରା ବହୁତ ଜୋରରେ ପାଣି ଚାଲିବ, ଏଇଟା ଫୁଲ୍ ହେଇଯିବ। ବହୁତ ପ୍ରକାର ଗଛ ଅଛି, ଥଣ୍ଡା ତ ଲାଗୁଛି, ଆଉ ପିଇବା ପାଣି ବି ବ୍ୟବସ୍ଥା ରହିଛି ପୁରା ଯେଉଁଠୁ ଓହ୍ଲଉଛ।
ଏଇଠି ଶେଷ ହେଉଛି ଆମର ଘଣ୍ଟେଶ୍ୱରୀ ମନ୍ଦିରର ଯାତ୍ରା। ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ଜିନିଷ ଦେଖିବାର ଅଛି, ବହୁତ ଭଲ ଲାଗେ ବି ପ୍ଲେସ୍ଟା। ଯେଉଁମାନେ ବି ସମଲେଶ୍ୱରୀ ମନ୍ଦିର ଆସୁଛନ୍ତି, ସେଇଠୁ ମାତ୍ର 20 କିଲୋମିଟର ଗୋଟିଏ ରାସ୍ତା, ରାସ୍ତା ବି ଏ କ୍ଲାସ୍ ହେଇଯାଇଛି। ଜଙ୍ଗଲ ରାସ୍ତାରେ ଆପଣ ଯାଇକି ଘଣ୍ଟେଶ୍ୱରୀ ମନ୍ଦିର ବୁଲି ପାରିବେ।
ରାସ୍ତା କହିବାକୁ ଗଲେ ପ୍ରଥମେ ମହାନଦୀକୁ କ୍ରସ୍ କରିବାକୁ ପଡ଼ିବ ବ୍ରିଜ୍ ବାଟେ ମା ସମଲେଶ୍ୱରୀ ମନ୍ଦିର ପାଖରୁ ଆସିଲା ପରେ। ତାପରେ ସେଇଠୁ ଦୁଇଟା ଟର୍ଣ୍ଣିଂ ପଡ଼ିବ। ଦୁଇଟା ଟର୍ଣ୍ଣିଂ ପରେ ଗୋଟେ ବଡ଼ ପିଚୁ ରାସ୍ତା ଯାଇଛି। ସେ ପିଚୁ ରାସ୍ତାଟା ଡାଇରେକ୍ଟ ପାଖାପାଖି 14ରୁ 15 କିଲୋମିଟର। ସେ ପିଚୁ ରାସ୍ତା ଛାଡ଼ିବାର ନାହିଁ, ଗୋଟେ ରାସ୍ତା ଆରାମସେ ଯାଇକି ପହଞ୍ଚି ପାରିବେ ମା ଘଣ୍ଟେଶ୍ୱରୀ ମନ୍ଦିରରେ।
ମା ଘଣ୍ଟେଶ୍ୱରୀଙ୍କ ବିଷୟରେ ଆପଣ ଆଗରୁ କ'ଣ ଜାଣିଥିଲେ ଆଉ ମୁଁ କ'ଣ ଚକିଟା ଛାଡ଼ିଦେଲି, ଆପଣ ନିହାତି କମେଣ୍ଟ କରି କହିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିହାତି ଦବାଇବେ। ଭିଡ଼ିଓଟିକୁ ସାଙ୍ଗ ଆଉ ପ୍ରିୟ ପରିଜନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ।